ମୁଁ ବର୍ତ୍ତମାନ ସମୟରେ ଆପଣଙ୍କୁ ଯାଜପୁରର ଚିତ୍ର ଦେଖିବା ପାଇଁ ଚାହିଁବି। ଯାଜପୁର ବିଶେଷ ଭାବରେ ପ୍ରଭାବିତ ହୋଇଛି ଏଥର ବନ୍ୟାରେ। 24ଟି ଜାଗାରେ ଘାଇ ସୃଷ୍ଟି ହୋଇଛି। ଯେଉଁଠି ସାରା ରାଜ୍ୟରେ 32ଟି ଜାଗାରେ ଘାଇ ହୋଇଛି, ସେଠି କେବଳ ଯାଜପୁରରୁ ହେଉଛି 24ଟି। ଯାଜପୁର ଜିଲ୍ଲାରେ ବନ୍ୟା ସ୍ଥିତିର ମୁକାବିଲା ପାଇଁ ପହଞ୍ଚିଛନ୍ତି ଏବଂ ଚଣ୍ଡିଖୋଲରେ ପହଞ୍ଚିଛନ୍ତି ଯାଜପୁର ଜିଲ୍ଲା ପାଇଁ ନିଯୁକ୍ତ ସ୍ୱତନ୍ତ୍ର ସଚିବ ଭିଭି ଯାଦବ। ସେ ଯାଜପୁର ଜିଲ୍ଲାପାଳ ଏବଂ ଅନ୍ୟ ପ୍ରଶାସନିକ ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି। ଟ୍ରକ୍ ଯୋଗେ ପଲିଥିନ୍, ଶୁଖିଲା ଖାଦ୍ୟ, ଆସ୍କା ଲାଇଟ୍ ଆଦି ବନ୍ୟାରେ ବେଶୀ ପ୍ରଭାବିତ ହୋଇଥିବା ବରୀ ବ୍ଲକକୁ ପଠାଯାଇଛି। ବରୀ ବ୍ଲକ ପାଇଁ ନୋଡାଲ ଅଫିସରଙ୍କୁ ମଧ୍ୟ ନିଯୁକ୍ତି ଦିଆଯାଇଛି। ଅଧିକ ବନ୍ୟାଜଳ ଆସୁଥିବାରୁ ବଡ଼ଚଣା ବରୀ ଅଞ୍ଚଳ ଆହୁରି ପ୍ରଭାବିତ ହେବାର ମଧ୍ୟ ଆଶଙ୍କା ରହିଛି। ସାହାଯ୍ୟ ପାଇଁ, ଉଦ୍ଧାର ପାଇଁ ଏନ୍ଡିଆର୍ଏଫ୍, ଓଡ୍ରାଫ୍ ଏବଂ ଅଗ୍ନିଶମ ବାହିନୀ ମଧ୍ୟ ମୁତୟନ ଅଛନ୍ତି। ଏ ହେଉଛି ଭିଭି ଯାଦବ କେମିତି ସମ୍ପୂର୍ଣ୍ଣ ଜାଗାରେ ସ୍ଥିତିର ଅନୁଧ୍ୟାନ କରିଛନ୍ତି ତାର ଚିତ୍ର। ଯାଜପୁର ଜିଲ୍ଲାପାଳ ମଧ୍ୟ ଉପସ୍ଥିତ ରହୁଛନ୍ତି ଏବଂ ଇଏ ସବୁ ଗାଡ଼ି ଗୁଡ଼ିକରେ କେମିତି ବରୀ ବ୍ଲକ କୁହନ୍ତୁ ବା ଅନ୍ୟାନ୍ୟ ଅଞ୍ଚଳ କୁହନ୍ତୁ, ସେଠି କେମିତି ରିଲିଫ ପହଞ୍ଚାଯାଇ ପାରୁଛି, ଶୁଖିଲା ଖାଦ୍ୟ ପହଞ୍ଚାଯାଇ ପାରିବ, ସେ ସମ୍ପର୍କରେ ବ୍ୟବସ୍ଥା ମଧ୍ୟ କରାଯାଇଛି। ପାୱାର ବୋଟ୍ ଯୋଗେ ମଧ୍ୟ ଲୋକମାନଙ୍କୁ ଉଦ୍ଧାର କରାଯାଇଛି, ସୁରକ୍ଷିତ ସ୍ଥାନକୁ ନିଆଯାଇଛି। ଅନେକ ଜାଗା ମଧ୍ୟ କଟ୍ ଅଫ୍ ହୋଇଛି। ଶୁଣି ନିଅନ୍ତୁ ପ୍ରତିକ୍ରିୟା।
ମୁଖ୍ୟତଃ ବର୍ତ୍ତମାନ ବୈତରଣୀର ରିଭର ସିଷ୍ଟମରେ ପାଣି ପୁରା ରିସିଡ୍ କରିଗଲାଣି, ତେଣୁ ବୈତରଣୀରେ ଆଉ ସମସ୍ୟା ନାହିଁ। ସେଇ ଯେଉଁ ଉପଦ୍ରୁତ ଅଞ୍ଚଳ ଗୁଡ଼ିକ ବର୍ତ୍ତମାନ ଅପେକ୍ଷାକୃତ ଖୋଲିଗଲାଣି ଏବଂ ବ୍ରାହ୍ମଣୀ ସିଷ୍ଟମର ପାଣି ଯଦିଓ କମିବା ଆରମ୍ଭ ହେଇଛି, ତଥାପି ବର୍ତ୍ତମାନ ସୁଦ୍ଧା ବରୀ ସବୁଠୁ ୱର୍ଷ୍ଟ ଆଫେକ୍ଟେଡ଼, କଟ୍ ଅଫ୍ ହେଇକି ଅଛି। ତେଣୁ ବର୍ତ୍ତମାନ ରାଜ୍ୟ ସରକାରଙ୍କର ଏବଂ ଜିଲ୍ଲା ପ୍ରଶାସନର ସର୍ବାଧିକ ଆଟେନସନ୍ ରହିଛି ବରୀ ଉପରେ। ଆଜି ସକାଳୁ ସେଠିକି 140 କ୍ୱିଣ୍ଟାଲ ଚୁଡ଼ା ପଠାହେଇଛି, ପୁଣି ଆଉ ଏବେ ଚାଲିଛି, ଆଉ 140 କ୍ୱିଣ୍ଟାଲ ଯିବ। ତା ଛଡ଼ା ଆମର ପଲିଥିନ୍ ମଧ୍ୟ, ଯେହେତୁ ବହୁତ ଲୋକ ବାସହରା ହେଇଯାଇଛନ୍ତି, ପଲିଥିନ୍ ପାଖାପାଖି ବର୍ତ୍ତମାନ 6ଟି ଟ୍ରକ୍ରେ ଏବଂ 6ଟି ଟ୍ରାକ୍ଟରରେ ଲୋଡ଼୍ ହେଇକି ଯାଉଛି। ଆମର ବର୍ତ୍ତମାନ ପାଖାପାଖି 20 ଜଣ ଓଏସ୍ ଅଫିସର, ଓଆର୍ଏସ୍ ଅଫିସରଙ୍କୁ ଆମେ ସ୍ପେଶାଲ ଟିମ୍ କରିକି ପଠେଇଛୁ। ସବ୍ କଲେକ୍ଟର ସେଠି ଅଲରେଡ଼ି କ୍ୟାମ୍ପ କରୁଛନ୍ତି ବରୀରେ।
ଆମେ ସମୀକ୍ଷା କରିଥିଲୁ, ସବୁ ଡିଷ୍ଟ୍ରିକ୍ଟ ଲେଭେଲ ଅଫିସର ସାଙ୍ଗରେ ସମୀକ୍ଷା କଲୁ। ତ ଟିମ୍କୁ ଡିପ୍ଲୟ କରାଯାଇଛି। ତ ବରୀ ବର୍ତ୍ତମାନ ସବମର୍ଜ ହେଇକି ଅଛି, ତ ସେଥିରେ ଆମର ରିଲିଫ ଡିଷ୍ଟ୍ରିବ୍ୟୁସନ୍ ଚାଲିଛି। ଯେଉଁ ଜାଗାରେ ପାଣି ଛାଡ଼ିଗଲା, ସେଥିରେ ବି ରୋଡ଼ ରିଷ୍ଟୋରେସନ୍ ହଉ କି ବ୍ରିଜ୍ ରିଷ୍ଟୋରେସନ୍ ପାଇଁ କାମକୁ ତ୍ୱରାନ୍ୱିତ କରିବା ପାଇଁ ଇନଷ୍ଟ୍ରକ୍ସନ୍ ଦିଆଯାଇଛି।
ଦର୍ଶକ ବନ୍ଧୁ, ଆପଣ ଶୁଣୁଥିଲେ ପ୍ରତିକ୍ରିୟା ଯେ ଜିଲ୍ଲାପାଳ କେମିତି ରଖୁଥିଲେ ଯେ ଓଏସ୍ ଅଫିସର, ଓଆର୍ଏସ୍ ବା ଓଡ଼ିଶା ରେଭିନ୍ୟୁ ସର୍ଭିସରେ ଯେଉଁ ଅଫିସର ମାନେ ଅଛନ୍ତି, ସେମାନଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇଛି। ବରୀ ଉପରେ ସ୍ୱତନ୍ତ୍ର ଫୋକସ୍, ସେଠି ରିଲିଫ ପଠାଯାଇଛି, ପଲିଥିନ୍ ପଠାଯାଇଛି ଏବଂ ଶୁଖିଲା ଖାଦ୍ୟ ପହଞ୍ଚାଇବା ପାଇଁ ମଧ୍ୟ ଚେଷ୍ଟା କରାଯାଉଛି। ତପନ ମହାନ୍ତି ଆମ ପ୍ରତିନିଧି ସିଧାସଳଖ ପୁରା ଖବର ଉପରେ ନଜର ରଖୁଛନ୍ତି। ତପନ, ଯାଜପୁରର ସ୍ଥିତି ବର୍ତ୍ତମାନ ସମୟରେ କ'ଣ? ଜଳସ୍ତରର କଥା କୁହନ୍ତୁ, ବିଶେଷ କରି ବରୀ ସର୍ବାଧିକ ପ୍ରଭାବିତ ଜାଗା ବା ବ୍ଲକର କଥା, ତାର ଚିତ୍ର ବର୍ତ୍ତମାନ ସମୟରେ କ'ଣ? ରିଲିଫ ତ ପହଞ୍ଚି ଯାଇଛି, ଲୋକମାନଙ୍କୁ ବଣ୍ଟା ସରିଛି କି?
ସିଧା ଚାଲ, ଇଲେକ୍ଟ୍ରିକ୍ ଖୁଣ୍ଟ ଦେଇ ପଳେଇବା, ସିଧା ଚାଲ।
ହଁ, ଦେଖିବା ଅବିନାଶ, ଯେମିତି କହୁଥିଲେ, ଯଦି ଆମେ ବରୀର ପ୍ରକୃତ ଚିତ୍ର ଦେଖିବା, ତାହେଲେ ବରୀରେ ବର୍ତ୍ତମାନ ଧୀରେ ଧୀରେ ପାଣିର ସ୍ରୋତ କମିଛି। କିନ୍ତୁ ହେଲେ କ'ଣ ହେବ, ବର୍ତ୍ତମାନ ଯେହେତୁ ବ୍ରାହ୍ମଣୀର ପାଣି କମିଯାଇଛି, ବୈତରଣୀର ପାଣି ମଧ୍ୟ କମିଯାଇଛି, କିନ୍ତୁ ଖରସ୍ରୋତାରେ କିଛିଟା ପାଣି ଅଛି। ଅନ୍ୟପଟେ ମୁଁ ଯଦି କହିବି, ତାହେଲେ ବରୀର ବିଭିନ୍ନ ଅଞ୍ଚଳରେ ବର୍ତ୍ତମାନ ବି ରିଲିଫ ସାମଗ୍ରୀ ପହଞ୍ଚି ସାରିଛି। ରିଲିଫକୁ ସୁଚାରୁ ରୂପେ କେମିତି ବଣ୍ଟାଯିବ, ସେଥିପ୍ରତି ଜିଲ୍ଲା ପ୍ରଶାସନ ପୁରା ସମ୍ପୂର୍ଣ୍ଣ ଭାବରେ ଯତ୍ନବାନ ଅଛି। ଲୋକମାନଙ୍କୁ କେମିତି ଉଦ୍ଧାର କରାଯାଇଛି, ଯେଉଁ ଗାଈ ଗୋରୁ ଗୁଡ଼ିକ ଫସି ଯାଇଥିଲେ ବା ଯେଉଁ ଗାଈ ଗୋରୁ ଗୁଡ଼ିକ ବନ୍ଧ ଉପରେ ଥିଲେ, ସେମାନଙ୍କୁ କେମିତି ଉଚ୍ଚା ସ୍ଥାନକୁ ଅଣାଯାଇଛି ବା ସ୍କୁଲ ଘରମାନଙ୍କୁ ଅଣାଯାଇଛି ଏବଂ ସେମାନଙ୍କ ପାଖରେ କେମିତି ଖାଦ୍ୟ ପହଞ୍ଚିବ, ଲୋକମାନଙ୍କ ପାଖରେ କେମିତି ଖାଦ୍ୟ ପହଞ୍ଚିବ। ବର୍ତ୍ତମାନ ସବୁଠୁ ବଡ଼ କଥା ହେଉଛି, ପାଣି ଛାଡ଼ିଲା ପରେ ଲୋକମାନଙ୍କୁ ରୋଗ, ବିଭିନ୍ନ ପ୍ରକାର ରୋଗ ଧରେ, ସେଇ ରୋଗକୁ କେମିତି ବଞ୍ଚାଇବା ପାଇଁ ସେମାନଙ୍କ ପାଖରେ କେମିତି ଔଷଧ ପହଞ୍ଚିବ, ସେଥିପ୍ରତି ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ତତ୍ପର ଅଛି ଅବିନାଶ।
କିନ୍ତୁ ତପନ, ଯଦି ବର୍ତ୍ତମାନ ସମୟରେ ଆପଣ ଦେଖିବେ, ଯେଉଁଗୁଡ଼ିକ ଜାଗାରେ ଘାଇ ସୃଷ୍ଟି ହୋଇଥିଲା, ଏବେ ବି ସେଇ ଘାଇ ଦେଇକି ପାଣି ଚାଲୁଛି ନା ଜଳସ୍ତର ସେ ଜାଗାରେ କମିଛି ବା ଘାଇର ମରାମତି କରିବାର ସମ୍ଭାବନା ବର୍ତ୍ତମାନ ସମୟରେ ସୃଷ୍ଟି ହେଲାଣି ନା ସେମିତି ପରିସ୍ଥିତି?
ହଁ, ଦେଖନ୍ତୁ ଅବିନାଶ, କିଛି ଜାଗାରେ ଘାଇ ହୁଏତ ମରାମତି କରିହେଇଯାଇଛି। ଯେହେତୁ ଯେଉଁ ଯେଉଁ ଜାଗାରେ ପାଣିର ସ୍ରୋତ କମ୍ ଅଛି, ସେ ସେ ଜାଗାକୁ ବାଲିବସ୍ତା ବା ବଲା ଦିଆହେଇକି ଘାଇ ଗୁଡ଼ିକ ମରାମତି କରାଯାଇଛି। କିନ୍ତୁ ଯେଉଁ ଜାଗାରେ ସବୁ ପାଣି ଗୁଡ଼ିକର ପାଣିର ସ୍ରୋତ ପ୍ରଖର ଅଛି, ବର୍ତ୍ତମାନ ଯେଉଁଠାରେ ବାଲିବସ୍ତା ପକାଇଲେ ମଧ୍ୟ ବାହାରି ଯାଉଛି, ସେସବୁ ଜାଗାରେ ବାଲିବସ୍ତା ରହୁନାହିଁ। ସେସବୁ ଜାଗାକୁ ଅପେକ୍ଷା କରାଯାଇଛି, ଯଦି ପାଣିର ସ୍ରୋତ ଆଉ ଦିନେ ଦୁଇ ଦିନ ଭିତରେ କମିଲା ପରେ ସେସବୁ ଜାଗାକୁ ମରାମତି କରାଯିବ। ଅନ୍ୟପଟେ ଯଦି ଦେଖିବା, ତାହେଲେ ଜିଲ୍ଲାରେ ବର୍ତ୍ତମାନ ସୁଦ୍ଧା ମୋଟରେ 23ଟି ଘାଇ ହେଇଛି, ଯାହାଫଳରେ କିଣି ଜିଲ୍ଲାର 10ଟି ବ୍ଲକକୁ ସମ୍ପୂର୍ଣ୍ଣ ଭାବରେ ଜଳାର୍ଣ୍ଣବ କରିଛି। 10ଟି ବ୍ଲକର ପାଖାପାଖି 150ରୁ 160 ପଞ୍ଚାୟତକୁ ବର୍ତ୍ତମାନ ସୁଦ୍ଧା ପୁରା କବଳିତ କରିଛି ଏଇ ଜଳରାଶି। ଅବିନାଶ।
ନିଶ୍ଚିତ ଭାବରେ ତପନ, ଯେ ଲୋକମାନେ ପ୍ରଭାବିତ ହୋଇଛନ୍ତି। ଗତକାଲି ଆମେ ଦେଖିଥିଲୁ ଯେ ଯାଜପୁର ପ୍ରଶାସନ କଥା କୁହନ୍ତୁ, ଯାଜପୁର ବିଧାୟକଙ୍କ କଥା କୁହନ୍ତୁ, ଅଶୋକ ଦାସ ଫାଉଣ୍ଡେସନର ସ୍ୱେଚ୍ଛାସେବୀ କର୍ମୀମାନେ ମଧ୍ୟ ରିଲିଫ କାର୍ଯ୍ୟରେ ମଧ୍ୟ ଲାଗିଥିଲେ। ଲୋକମାନଙ୍କ ପାଖରେ ଶୁଖିଲା ଖାଦ୍ୟ ପହଞ୍ଚାଇବା ପାଇଁ ମଧ୍ୟ ଚେଷ୍ଟା କରିଥିଲେ। ଲୋକମାନଙ୍କୁ କେମିତି ସୁରକ୍ଷିତ ସ୍ଥାନକୁ ନିଆଯାଇପାରିବ ତାର ଚେଷ୍ଟା ମଧ୍ୟ କରିଥିଲେ। ଆଜି ବି ସେଇଭଳି ଚେଷ୍ଟା ଜାରି ରହିଛି ତପନ?
ହଁ, ଦେଖନ୍ତୁ ଅବିନାଶ, ବର୍ତ୍ତମାନ ମୋ ସହିତ ସେଇ ଅଶୋକ ଦାସ ଫାଉଣ୍ଡେସନର କିଛି ସଦସ୍ୟ ଅଛନ୍ତି, ଯେଉଁମାନେ କି ଶୁଖିଲା ଖାଦ୍ୟ ଧରିକି ସିମିଳିଆ ପଞ୍ଚାୟତର ବିଭିନ୍ନ ଜାଗାକୁ ଯାଉଛନ୍ତି। ଆମେ ବି ମଧ୍ୟ ସେମାନଙ୍କ ସହିତ ଯାଉଛୁ। ଆସନ୍ତୁ ପଚାରି, ସିଧାସଳଖ ପଚାରି ବୁଝିବା କ'ଣ ସେମାନେ ପହଞ୍ଚଉଛନ୍ତି, ଲୋକମାନଙ୍କୁ କେମିତି ରେସ୍କ୍ୟୁ କରିଥିଲେ। କ'ଣ କହିବେ ଆଜ୍ଞା? ନନ୍ଦିଘୋଷକୁ ସ୍ୱାଗତ। କ'ଣ କହିବେ ଆପଣ, କେମିତି ରେସ୍କ୍ୟୁ କରିଥିଲେ, କ'ଣ କରିଥିଲେ ଟିକେ କହିବେ।
ଶିମିଳା ପଞ୍ଚାୟତର ଆମେ ଟୋଟାଲ ମେଡ଼ିକାଲ କେସ୍ ହଉ, ରନ୍ଧା ଖାଦ୍ୟ ଦେଉଛୁ, ଗାଁ ଗାଁ ବାଣ୍ଟି ଶୁଖିଲା ଖାଦ୍ୟ ଦେଉଛୁ, ରନ୍ଧା ଖାଦ୍ୟ ଦେଉଛୁ। ଆମ ଶିମିଳା ସରପଞ୍ଚ ଟୋଟାଲ ତଦାରଖ କରୁଛନ୍ତି। ଦାସ ପୁରା ରହୁଛନ୍ତି ବୁଢ଼ାକୂଳରେ ରହିକି ସବୁ ଯୋଗାଯୋଗ କରିବାର ଟୋଟାଲ ଆମକୁ ଦାୟିତ୍ୱ ଦେଇଛନ୍ତି ଅଶୋକ ଦାସ ଫାଉଣ୍ଡେସନକୁ।
ଯେମିତି ଦେଖିବେ ଅବିନାଶ କହୁଥିଲେ, ନିଜେ ବିଧାୟକ ପ୍ରଣବ ପ୍ରକାଶ ଦାସ ନିଜେ ବୁଢ଼ାଘାଟଠାରେ ରହିକି ଅଶୋକ ଦାସ ଫାଉଣ୍ଡେସନର କର୍ମକର୍ତ୍ତାମାନଙ୍କୁ ବିଭିନ୍ନ ଅଞ୍ଚଳକୁ ଶୁଖିଲା ଖାଦ୍ୟ ଦିଆଯାଉଛି। ଯେଉଁ ଖାଦ୍ୟ ଦେବା ଦେଇ ହେଇପାରୁଛି ସେସବୁ ଜାଗାରେ ରନ୍ଧା ଖାଦ୍ୟ ଦିଆଯାଉଛି। ଦୀର୍ଘ 4 ଦିନ ହେଲାଣି ଅଶୋକ ଦାସ ଫାଉଣ୍ଡେସନ ବର୍ତ୍ତମାନ ସୁଦ୍ଧା ଦୀର୍ଘ 4 ଦିନ ହେଲାଣି ଲୋକମାନଙ୍କ ପାଖରେ ବିଭିନ୍ନ ପ୍ରକାର ସରଞ୍ଜାମ, ଯେମିତିକି ଖାଦ୍ୟ, ପାନୀୟ ଏବଂ ଔଷଧ। ସବୁଠୁ ମୂଳ ଜିନିଷ ଯେଉଁ ଔଷଧ ଅଛି ଏବଂ ଖାଦ୍ୟ ଆଉ ପାନୀୟ ଜଳ ଅଛି, ଏ ସମ୍ପୂର୍ଣ୍ଣ ଭାବରେ ଦାୟିତ୍ୱ ନେଇଛି। ଯେମିତି ବିଧାୟକ କହିଥିଲେ ଯେ ପ୍ରତ୍ୟେକ ଲୋକ ହେଉଛନ୍ତି ମୋ ଲୋକ ଆଉ ପ୍ରତ୍ୟେକ ଘର ହେଉଛି ମୋ ଘର, ସମସ୍ତଙ୍କ ପାଖରେ ପହଞ୍ଚିବା ନିହାତି ଦରକାର। ତାକୁ ସୁଚାରୁ ରୂପେ ଅଶୋକ ଦାସ ଫାଉଣ୍ଡେସନର ପ୍ରତ୍ୟେକ କର୍ମକର୍ତ୍ତା ପାଳନ କରୁଛନ୍ତି। ଅବିନାଶ।
ତପନ, ଯଦି ସ୍ଥିତିରେ ଆପଣ ଦେଖିବେ, ବିଗତ 24 ଘଣ୍ଟା କୁହନ୍ତୁ ବା 12 ଘଣ୍ଟାକୁ ଆପଣ ଗୋଟେ ନେଇପାରନ୍ତି, ସେ ଭିତରେ କେତେ ସ୍ଥିତିରେ ପରିବର୍ତ୍ତନ ଆସିଛି? ପାଣିର କଥା କୁହନ୍ତୁ, ଲୋକମାନଙ୍କ ଦୁଃଖ ଦୁର୍ଦ୍ଦଶାର କଥା ବି କୁହନ୍ତୁ।
ହଁ, ଦେଖନ୍ତୁ ଅବିନାଶ, ବର୍ତ୍ତମାନ ଲୋକମାନେ ନିହାତି ପାଣି ଘେର ଭିତରେ ଅଛନ୍ତି, କିନ୍ତୁ ପାଣିର ସ୍ରୋତ କମିଛି, ପାଣିର ଯେଉଁ ସୁଅ ଥିଲା ତାହା କମିଛି, ପାଣି ଧୀରେ ଧୀରେ କମିବାକୁ ଲାଗିଛି। କିନ୍ତୁ ଯେଉଁ ଗାଁ ଗୁଡ଼ିକ, ଯେଉଁ ଘର ଗୁଡ଼ିକ ଚାରିଆଡ଼େ ଘେରି ହେଇକି ପାଣି ରହିଛି, ସେଗୁଡ଼ିକୁ ବାହାରିବା ପାଇଁ ଆଉ ହୁଏତ ଦିନେ ଦୁଇ ଦିନ ଲାଗିବ। କାହିଁକି ନା ଯେଉଁ ଅଞ୍ଚଳ ଗୁଡ଼ିକ ତଳି ଅଞ୍ଚଳ ଥିଲା, ସେ ଅଞ୍ଚଳ ଗୁଡ଼ିକ ବର୍ତ୍ତମାନ ପାଣି ଘେର ଭିତରେ ଅଛି ଏବଂ ଯେଉଁ ଅଞ୍ଚଳ ଗୁଡ଼ିକ ଧୀରେ ଧୀରେ ବର୍ତ୍ତମାନ ଆମେ ଆପଣ ଦେଖୁଥିବେ, ଆମେ ସିମିଳିଆର ବର୍ତ୍ତମାନ ଯେଉଁ ଜାଗାରେ ଅଛୁ, ସେ ଜାଗା ହେଉଛି ପୁରା ବୋଟ୍ ବି ଯାଇପାରୁନି। ଲୋକମାନଙ୍କ ପାଖରେ ବି ପହଞ୍ଚିବା ପାଇଁ ଆମେ ଚେଷ୍ଟା କରୁଛୁ। ବର୍ତ୍ତମାନ କେମିତି ଲୋକମାନଙ୍କୁ ଉଦ୍ଧାର କରାଯିବ ଏବଂ ଲୋକମାନଙ୍କ ପାଖରେ ଯେଉଁ ଅଶୋକ ଦାସ ଫାଉଣ୍ଡେସନ ଯେଉଁ ଆଣିଛି ଶୁଖିଲା ଖାଦ୍ୟ, ତାକୁ କେମିତି ପହଞ୍ଚେଇବ, ତା ବର୍ତ୍ତମାନ ସବୁଠୁ ବଡ଼ ଜିନିଷ ହେଇଛି। କାରଣ ପାଣି ଯେତେବେଳେ ପ୍ରଚୁର ଥିଲା, ସେତେବେଳେ ବୋଟ୍ଟି ସମ୍ପୂର୍ଣ୍ଣ ଭାବରେ ଚାଲିପାରୁଥିଲା। ବର୍ତ୍ତମାନ ଯେହେତୁ ପାଣି ଛାଡ଼ିଛି, ଯେହେତୁ ତଳେ ମାଟି ଲାଗୁଛି, ତେଣୁ ବୋଟ୍ ବି ଗଡ଼ିବା ଟିକେ କଷ୍ଟ ହୋଇପଡ଼ୁଛି। ଅବିନାଶ।
ତପନ, ଯଦି ବର୍ତ୍ତମାନ ସମୟରେ ଆପଣ ଦେଖିବେ ପାଣି ଟିକେ ଟିକେ କମୁଛି ବା କଟୁଛି ବୋଲି କୁହାଯାଇପାରିବ ଏବଂ ଯେଉଁମାନଙ୍କର ଚୁଲି ଥିଲା, ଚୁଲି ଉପରେ ନିର୍ଭର କରନ୍ତି, ସେମାନେ ହୁଏତ ରୋଷେଇ କରିବାର ସକ୍ଷମ ହୋଇନଥିବେ। କିନ୍ତୁ ଯେଉଁମାନଙ୍କର ଛାତ ଘର ଥିଲା ବା ଗ୍ୟାସ୍ ସେମାନଙ୍କ ପାଖରେ ଥିଲା, ଯେଉଁ ଗ୍ୟାସ୍ ଗୁଡ଼ିକୁ ବା ତାର ସିଲିଣ୍ଡର ଟାଙ୍କି କୁହନ୍ତୁ, ଚୁଲାକୁ ସେ ଉପରକୁ ଉଠାଇ ଦେଇଥିଲେ, ସେମାନେ ହୁଏତ ସ୍ୱାଭାବିକତା ଭିତରକୁ ଫେରିଲେଣି କି ବା ରୋଷେଇବାସ ଆରମ୍ଭ କଲେଣି କି ନା ସେମିତି ପରିସ୍ଥିତି ବର୍ତ୍ତମାନ ସୁଦ୍ଧା ହେଇନି?
ଅବିନାଶ ଦେଖିବେ, ଆମେ ବର୍ତ୍ତମାନ ସିମିଳିଆର ଗୋଟେ ପରିବାର ପାଖରେ ପହଞ୍ଚିଛୁ। ଆମେ ସିଧାସଳଖ ତାଙ୍କୁ ପଚାରିବା କ'ଣ ସେମାନଙ୍କର ଥିଲା, କେମିତି ଅନୁଭୂତି ଥିଲା, କେମିତି କହିବେ। ଆଜ୍ଞା, କ'ଣ କହିବେ, ଯେଉଁ ବନ୍ୟା ହେଇଛି, ବନ୍ୟାରେ ଆପଣଙ୍କ ପାଖରେ ସବୁ ଜିନିଷ ପହଞ୍ଚିଛି କି ନାହିଁ, ଆପଣ କେମିତି ପରିସ୍ଥିତିରେ ଅଛନ୍ତି, ଟିକେ ସେ ବିଷୟରେ କହିବେ।
ପରିସ୍ଥିତି ତ ପୁରା ସାଂଘାତିକ। ପାଣି ତ ପୁରା ଏକବାର ଆସିଲା ଯେ ଅନଉ ଅନଉ ଚଢ଼ିଗଲା, ଘର ଦ୍ୱାରେ ପାଣି ପଶିଗଲା। ଆମେ ଧାନ ଫାନ ପୁରା ଉଠେଇ ପାରିଲୁନୁ, ଆଉ ପେଟ ଛାତିଏ ପାଣି ଘରେ ହେଇଗଲା, ଛାତ ଉପରେ ଆମେ ବସିନୁ। ଆଉ ଏ ଛୁଆ ସବୁ ଆଣିକିନି ବୋଟ ଲଗେଇକିନି ବିସ୍କୁଟ ଯାହା ଯେମିତି ଜଳଖିଆ ପତ୍ର ଆଣିଦେଲେ, ସେଇଥିରେ ଲୋକମାନେ ଚଳିଛନ୍ତି। ଆଜି କିଛି ରନ୍ଧା ଖାଦ୍ୟ, କାଲି ବି ରନ୍ଧା ଖାଦ୍ୟ ଆଣିକି ଦେଇଥିଲେ, ଏସବୁ ଚାଲିଛି। ଗାଁରେ ବି ଆଜି ରୋଷେଇ ହେଲା। ଆମ ଯୁବକମାନେ ସବୁ ଭିଡ଼ିକିନି ସବୁ ଘର ଘର ସବୁ କରିଦେଇଛନ୍ତି। ଆଉ ଭାରି ଦୁର୍ଦ୍ଦଶା, ଧାନ ଫସଲ ପୁରା ଗଲା, ବୁଡ଼ିକିନି ଯାଇଛି। ଆଉ ବହୁତ ଲୋକଙ୍କର କାନ୍ଥ ଘର ପଡ଼ିଯାଇଛି।
ଦେଖିବେ ଅବିନାଶ, ଯେମିତି କହୁଥିଲେ ଯେ ବହୁତ ଲୋକଙ୍କର କାନ୍ଥ ପଡ଼ିଯାଇଛି, ଘର ଭାଙ୍ଗି ଯାଇଛି ଏବଂ ଲୋକମାନେ ବର୍ତ୍ତମାନ 3 ଦିନ ହେଲାଣି ଉପାସ ଥିଲେ, କିନ୍ତୁ ଆଜି ଗ୍ରାମର କିଛି ଭଲେଣ୍ଟିୟର ମାନେ ରୋଷେଇ କରିକି ବିଭିନ୍ନ ପ୍ରକାର ଖାଇବାକୁ ଦେଇଛନ୍ତି। କ'ଣ କହିବେ ଆଜ୍ଞା, ଏ ଯେଉଁ ବନ୍ୟା ହେଇଥିଲା, ଆପଣ ଯେଉଁ ବନ୍ୟାରେ ଫସିଥିଲେ, କେମିତି କ'ଣ ଥିଲା ତାର ଅନୁଭୂତି ଟିକେ ଆମ ସହିତ ବଖାଣନ୍ତୁ।
ଅନୁଭୂତି ତ ବହୁତ ମାନେ ଇଏ ଭୟଙ୍କର ଥିଲା। ଅନୁଭୂତି ତ ବହୁତ ଭୟଙ୍କର ଥିଲା ଯେ ଆମେ ପେଟ ଛାତି ପାଣିରେ ଜିନିଷପତ୍ର ସବୁ ଛାତ ଉପରୁ ବୋହି ନେନୁ, ଛାତ ଉପରେ ଖାଲି ଶୁଖିଲା ଖାଦ୍ୟ ଖାଇକି ରହିନୁ, ଏମିତି ସବୁ। ଆଉ
ଦେଖିବେ, ଯେମିତି କହୁଥିଲେ ଯେ ପୁରା ଛାତିଏ ପାଣି ହେଇଯାଇଥିଲା ବା ଘର ପୁରା ସମ୍ପୂର୍ଣ୍ଣ ବୁଡ଼ି ଯାଇଥିଲା, ସେମାନେ ଉଚ୍ଚ ସ୍ଥାନରେ ରହିଥିଲେ ଏବଂ ଲୋକ ବହୁତ କଷ୍ଟରେ ସେମାନେ ଥିଲେ ଏବଂ ଧୀରେ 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 ସେମାନଙ୍କର ପରିବର୍ତ୍ତନ ହେଉଛି ଯେ ପାଣି କମିବା ଦ୍ୱାରା ଗାଁ ଲୋକ, ଯେଉଁ ଯୁବକ ଅଛନ୍ତି ବା ଅଶୋକ ଦାସ ଫାଉଣ୍ଡେସନର ଯେଉଁ ସଭ୍ୟ ଅଛନ୍ତି, ସେମାନେ ରୋଷେଇ କରୁଛନ୍ତି ଏବଂ ପଞ୍ଚାୟତରେ ଫ୍ରି କିଚେନ୍ ବା ଯେଉଁ ରନ୍ଧା ଖାଦ୍ୟ ଚାଲିଛି। ବର୍ତ୍ତମାନ ଏଇସବୁ ଜିନିଷ ବର୍ତ୍ତମାନ ଚାଲିଛି ଯାଜପୁରରେ, ଅବିନାଶ।
କିନ୍ତୁ ତପନ, ତା ଭିତରେ ଗୃହପାଳିତ ପଶୁମାନଙ୍କୁ ସେମାନେ କୋଉଠି ନେଇଥିଲେ? ହୁଏତ ଉଚ୍ଚ ସ୍ଥାନରେ ନିଜେ ସିନା ଆଶ୍ରୟ ନେଇଥିଲେ, ଗୃହପାଳିତ ପଶୁମାନଙ୍କୁ ନେବାକୁ ସକ୍ଷମ ହୋଇଥିଲେ କି? ଯଦି ନ ନେଇଥିଲେ, ଏମାନେ ହୁଏତ କିଏ ଛାତ ଉପରକୁ ଚଢ଼ି ଯାଇଥିବେ, କିନ୍ତୁ ଗୃହପାଳିତ ପଶୁମାନଙ୍କୁ କ'ଣ ଚଢ଼େଇଥିଲେ ଛାତ ଉପରେ?
ହଁ, ଦେଖିବେ ଆଜ୍ଞା, ଯେଉଁ ଆପଣଙ୍କର ଯେଉଁ ଗୃହପାଳିତ ପଶୁ ଅଛନ୍ତି, ଆମେ ଯେମିତି ଦେଖୁଛୁ ଆପଣଙ୍କର ଗାଈ ବନ୍ଧା ହେଇଛନ୍ତି, ସେ ଯେଉଁ ଗୃହପାଳିତ ପଶୁଙ୍କୁ ଆପଣ କେଉଁଠି ରଖିଥିଲେ ଆଉ କେମିତି ରଖିଥିଲେ?
କୁହନା ସେ ଦୁର୍ଦ୍ଦଶା କଥା। ଗୋରୁ ସବୁ ଆଣ୍ଠିଏ ପେଟ ପାଣିରେ ଠିଆ ହେଲେ, ଆମେ ସବୁ ଛାତ ଉପରେ ଚଢ଼ିକିନି ଦୌରା ନଗେଇ ଦେଇକିନି ଧରିକିନି ସେମିତି ଠିଆ ବସିନୁ। ଗୋରୁଙ୍କ ଦୁର୍ଦ୍ଦଶା କୁହନା, ସରିବନି। ଆଉ ଯାହା ସେ ଛଣ ଫଣ ଥିଲା ପକେଇକି ଦେଉଛୁ ସେମାନଙ୍କୁ ସାଂଘାତିକ। କିନ୍ତୁ ସରକାରଙ୍କ ତରଫରୁ କେମିତି ମେଡ଼ିସିନ ଆସି ପହଞ୍ଚିବା ଆଉ ତାଙ୍କ ପାଇଁ ଖାଦ୍ୟ ଆସି ପହଞ୍ଚିବା, ଏତିକି ହେଉଛି ଆମର କହିବା କଥା ସରକାରଙ୍କୁ।
ଅବିନାଶ, ଯେମିତି କହୁଥିଲେ ଯେ ଗୋରୁ ଗୁଡ଼ିକୁ ପୁରା ପାଣିରେ ରହିଥିଲେ ଏବଂ ସେମାନଙ୍କ ଯେଉଁ ବନ୍ଧା ହେଇଥିବା ଦଉଡ଼ି ଗୁଡ଼ିକୁ ଧରିକି ଲୋକମାନେ ଛାତ ଉପରେ ରହିଥିଲେ। ସେଇ ଯାହା ଥିଲା ଖାଦ୍ୟ, ଯେଉଁ ଛଣ, ଯେଉଁ କୁଟା ସେମାନଙ୍କ ପାଖରେ ଥିଲା, ସେଇଗୁଡ଼ିକୁ ଖାଦ୍ୟ ହିସାବରେ ସେମାନଙ୍କୁ ଦେଇଥିଲେ। ଯଦି ମଣିଷଙ୍କ ଠାରୁ ଗୋରୁମାନଙ୍କର ଦୁର୍ଦ୍ଦଶା ଅଧିକା ଥିଲା ବୋଲି ଯାହା ସେମାନେ କହୁଥିଲେ, ଅବିନାଶ।
ତପନ, ଆଉ ଗୋଟେ କଥା ଖାଲି ଯାଜପୁର ଜିଲ୍ଲା ବିଷୟରେ ମୁଁ ଜାଣିବାକୁ ଚାହିଁବି। ସବୁ ନଦୀ, ଆପଣ ବ୍ରାହ୍ମଣୀ କଥା କୁହନ୍ତୁ, ବୁଢ଼ା କୁହନ୍ତୁ, ଖରସ୍ରୋତା କୁହନ୍ତୁ, ବୈତରଣୀର କଥା କୁହନ୍ତୁ, ଏ ନଦୀ ଗୁଡ଼ିକରେ ସବୁଠାରୁ ଅଧିକ ପାଣି ବର୍ତ୍ତମାନ ସମୟରେ କେଉଁ ନଦୀରେ?
ବର୍ତ୍ତମାନ ଯଦି ଦେଖିବା, ତାହେଲେ ଯଦି ଆମେ ସବୁ ନଦୀର ଜଳସ୍ତରକୁ ଦେଖିବା, ତାହେଲେ କେବଳ ଖରସ୍ରୋତା ରେ ହିଁ ଅଧିକା ଜଳସ୍ତର ରହିଛି। ଆଉ ବ୍ରାହ୍ମଣୀ, ବୈତରଣୀ ଯେ କମିବାକୁ ଲାଗିଛି, କିନ୍ତୁ ଖରସ୍ରୋତା ଆଉ ଗେଙ୍ଗୁଟି ନଦୀ ଯେଉଁ ଏଇ ଦୁଇଟି ନଦୀରେ ଜଳସ୍ତର ଟିକେ ବର୍ତ୍ତମାନ ଅଧିକା ଅଛି। ଗେଙ୍ଗୁଟି ନଦୀର ଫଳରେ ବଡ଼ଚଣାର କିଛି ଅଞ୍ଚଳ ବର୍ତ୍ତମାନ ଜଳମଗ୍ନ ଅଛି, ଯେଉଁଟାକି ବାହାରି ପାରୁନି। କିନ୍ତୁ ଖରସ୍ରୋତାର ଯେହେତୁ ପ୍ରଖର ପାଣି ଥିଲା, ତେଣୁ ଯାଜପୁର ବ୍ଲକ କୁହନ୍ତୁ, ବିଞ୍ଝାରପୁର ବ୍ଲକ କୁହନ୍ତୁ ବା ଦଶରଥପୁର ବ୍ଲକ କୁହନ୍ତୁ, ଆପଣଙ୍କର ବରୀ ବ୍ଲକ କୁହନ୍ତୁ, ସବୁଠାରୁ ବଡ଼ କଥା ହେଉଛି ବରୀ ବ୍ଲକ ଏବଂ ବିଞ୍ଝାରପୁର ବ୍ଲକ ଖରସ୍ରୋତା ନଦୀର ବହୁତ ଆଫେକ୍ଟେଡ କରିଛି।
ଖରସ୍ରୋତା ନଦୀ ଦ୍ୱାରା ବରୀ ଆଉ ବିଞ୍ଝାରପୁର ଅଧିକ କ୍ଷତିଗ୍ରସ୍ତ ହୋଇଛି। ବହୁତ ବହୁତ ଧନ୍ୟବାଦ ତପନ। ଖବର ଉପରେ ନଜର ରଖନ୍ତୁ, ଚିତ୍ର ଉପରେ ନଜର ରଖନ୍ତୁ। ଏଠି ଗୋଟେ ଭିନ୍ନ ଚିତ୍ର ଦେଖିବାକୁ ମିଳିଲା ଏଇଥିପାଇଁ ଯେ ସ୍ଥାନୀୟ ବିଧାୟକ, ସ୍ୱେଚ୍ଛାସେବୀ ସଂଗଠନ ସେଠି ଲୋକମାନଙ୍କ ପାଖରେ ପହଞ୍ଚିକି ସେଠି ସେମାନଙ୍କୁ ସହଯୋଗ କରିଛନ୍ତି। ରନ୍ଧା ଖାଦ୍ୟ ପହଞ୍ଚାଇବା ପାଇଁ ଚେଷ୍ଟା କରାଯାଇଛି, ଶୁଖିଲା ଖାଦ୍ୟ ପହଞ୍ଚାଇବା ପାଇଁ ଚେଷ୍ଟା କରାଯାଇଛି। ଉତ୍ସାହୀ ଯୁବକ, ସ୍ୱେଚ୍ଛାସେବୀ ସଂଗଠନ ମଧ୍ୟ ସହାୟକ କରିଛନ୍ତି, ସହାୟତା କରିଛନ୍ତି। ବହୁତ ବହୁତ ଧନ୍ୟବାଦ। ତପନ ଥିଲେ ଆମ ପ୍ରତିନିଧି, ଏ ସମ୍ପର୍କରେ ଅଧିକ ଚିତ୍ର ଦେଖାଉଥିଲେ।